କାମାକ୍ଷା ଏକ୍ସପ୍ରେସ ଦୁର୍ଘଟଣାର ତଦନ୍ତ କଲେ ଦକ୍ଷିଣ ପୂର୍ବ ସର୍କଲର ରେଳବାଇ ନିରାପତ୍ତା କମିଶନର ବ୍ରିଜେଶ ମିଶ୍ର। ତାଙ୍କ ନେତୃତ୍ୱରେ ଗଠିତ କମିଟି ଦୁର୍ଘଟଣାର କାରଣ ଖୋଜୁଛନ୍ତି। ତଦନ୍ତ ବେଳେ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ସେପଟେ ମୃତକଙ୍କ ସମ୍ପର୍କୀୟଙ୍କ ଲାଗି ୫ ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ଏହା ସହ ଗୁରୁତର ହୋଇଥିବା ବ୍ୟକ୍ତିଙ୍କୁ 2,50,000 ଓ ସାମାନ୍ୟ ଆହତ ବ୍ୟକ୍ତିଙ୍କୁ 50,000 ଟଙ୍କାର ସହାୟତା ଘୋଷଣା କରାଯାଇଛି। ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ତୁରନ୍ତ ମେଡିକାଲ ସହାୟତା ଯୋଗାଇ ଦିଆଯାଇଛି। ଗତକାଲି ଦୁର୍ଘଟଣା ପରେ ପ୍ରାୟ 24ଟି ଟ୍ରେନ୍ର ଆଜି ଦୁର୍ଘଟଣା ପରେ ପ୍ରାୟ 24ଟି ଟ୍ରେନ୍ର ଗତିପଥରେ ହୋଇଥିଲା ପରିବର୍ତ୍ତନ। ଆହତ ବ୍ୟକ୍ତିଙ୍କୁ କଟକ ବଡ଼ ମେଡିକାଲରେ ଚିକିତ୍ସା କରାଯାଇଥିଲା। ସାମାନ୍ୟ ଆହତ ବ୍ୟକ୍ତିଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଥିଲା। କଟକ ନିର୍ଗୁଣ୍ଡି ଷ୍ଟେସନରେ ବାଙ୍ଗାଲୋର କାମାକ୍ଷା ଏକ୍ସପ୍ରେସର 11ଟି ଏସି ବଗି ହୋଇଥିଲା ଲାଇନଚ୍ୟୁତ। ଦୁର୍ଘଟଣା ପରେ ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ପକ୍ଷରୁ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଯାଇଥିଲା। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ବଡ଼ ଖବର, ଦକ୍ଷିଣ ପୂର୍ବ ସର୍କଲ ରେଳବାଇ ନିରାପତ୍ତା କମିଶନରଙ୍କ ତଦନ୍ତ ଆରମ୍ଭ ହୋଇଛି। କାମାକ୍ଷା ଏକ୍ସପ୍ରେସ କାହିଁକି ଦୁର୍ଘଟଣା ହେଲା, କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ହେଲା, ଏ ଦୁର୍ଘଟଣା ପଛରେ କାହାର ତ୍ରୁଟି ରହିଛି, କାହାର ଭୁଲ ରହିଛି, ଏ ନେଇ ତଦନ୍ତ ଆରମ୍ଭ ହୋଇଛି। ସରୋଜ ଭଦ୍ରା ଫୋନ୍ ଲାଇନ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି। ସରୋଜ, କ'ଣ ରହିଛି ଏ ନେଇ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ପ୍ରାୟ ଅଧଘଣ୍ଟା ହବ କମିଶନର ଅଫ ରେଲୱେ ସେଫ୍ଟି ଯିଏ ଅଛନ୍ତି ବ୍ରିଜେଶ ମିଶ୍ର, ସିଏ ଆସି ପହଞ୍ଚିଛନ୍ତି। ଯୋଉ ଜାଗାରେ ଦୁର୍ଘଟଣାଟି ଘଟିଥିଲା, ତାଙ୍କ ସହିତ ବହୁତ ବହୁତ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଉପସ୍ଥିତ ଥିବା ଅବସ୍ଥାରେ ସେ ଅନୁଧ୍ୟାନ କରୁଛନ୍ତି କି ଘଟଣାଟି ଆକ୍ଚୁଆଲି କେମିତି ଘଟିଥିଲା, କଣ ହେଇଥିଲା। ତା ସହିତ ଯୋଉ 7ଟି ବଗି ପୁରା ଖରାପ ହେଇଯାଇଥିଲା, ତାକୁ ପଲଟା ହେଇଯାଇଛି। ବର୍ତ୍ତମାନ ସେ ଯୋଉ ରେଲ ଲାଇନ ତାର ଟ୍ରାକ୍ ମଧ୍ୟ ତିଆରି ଚାଲିଛି। ଯାହା ସୂଚନା ମିଳୁଛି, ଆଜି ରାତି ସୁଦ୍ଧା ସେମାନେ ଟ୍ରାକଟିକୁ ଠିକ କରିଦେବେ।
ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ, ଯେତେବେଳେ ଦକ୍ଷିଣ ପୂର୍ବ ସର୍କଲର ରେଳବାଇ ନିରାପତ୍ତା କମିଶନର ବ୍ରିଜେଶ ମିଶ୍ର ପହଞ୍ଚନ୍ତି। ତାଙ୍କ ନେତୃତ୍ୱରେ ଗଠିତ କମିଟି ବର୍ତ୍ତମାନ ଦୁର୍ଘଟଣାର କାରଣ ଖୋଜୁଛନ୍ତି। କାହିଁକି କାମାକ୍ଷା ଏକ୍ସପ୍ରେସ ଡିରେଲ୍ ହେଲା, ୟା ପଛରେ କାହାର ଭୁଲ ରହିଲା, କାହାର ତ୍ରୁଟି ରହିଲା, କାହା ଭୁଲ ପାଇଁ ଏତେ ବଡ଼ ଏକ ଅଘଟଣ ଘଟିଗଲା, ଇଏ ତଦନ୍ତ ପରେ ହିଁ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଆମେ ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।